ବ୍ୟବହାର କରୁଛ? ମୁଁ ତମକୁ ତମେ କହୁଛି?
ତମେ କହୁଛୁ, ତମେ କାଇଁ କହୁଛୁ? ନା ନାଇଁ, ତମେ କାଇଁ କହୁଛୁ? କାଇଁ, ମୁଁ କଣ ତୋ ସ୍ତ୍ରୀ?
ସ୍ତ୍ରୀ, I mean ମାଇପ। ଇସ୍, ଇଏ କାନ କଣ ଶୁଣିଲା ଭାଇ? ମାଇପ। ରୁଟି ସାଙ୍ଗରେ ଛେନାପୋଡ଼ ବାଲା, ମଟନ ସାଙ୍ଗରେ ରାଇତା, ରୁଟି ସାଙ୍ଗରେ ଛେନାପୋଡ଼ ବାଲା, ମଟନ ସାଙ୍ଗରେ ରାଇତା। ଏତେ ଦିନ ପରେ କୋଉ ଗୋଟେ ଟୋକି କହିଲା ମୁଁ ହେବି ତା ଘଇତା।
ଯା ଶଳା, ଏବେ ମୁଁ କଣ କରିବି? ସ୍ତ୍ରୀ କହିଲି ବୋଲି ଇଏ କଣ ହନିମୁନ ପର୍ଯ୍ୟନ୍ତ ପଳେଇଲାଣି।
You are my
ଏଇ, ଶୁଣ। ଏଇ କିନ୍ତୁ ମତେ ତମେ ନୁହଁ, ଆପଣ କହିବେ। ହଁ, ଆପଣ କହିବେ ତ ଆଉ।
ତମେ ଉଠିକି ମୁଁ ଆପଣଙ୍କୁ ଯିବି, ତମେ ସେଇ ତୁରେ ରହିବ। କାଇଁ, ତମେ ଏମିତି କିଏ କି?
ମୁଁ କିଏ କି?
ହଁ।
ଜାଣିନି ମୁଁ କିଏ କି?
କିଏ କହିଲ?
ମୁଁ ହେଲି ବାବୁ ଘର ଝିଅ, ତୁ ହେଲି ପରିବା ଦୋକାନୀ।
ଓହୋ। ହଁ।
ମାନେ ଗରିବ ପରିବା ବିକା।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ଖୋଜୁଛି ମାଣ୍ଡୁଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ଖୋଜୁଛି ମାଣ୍ଡୁଟେ। ବହୁତ ଗରିବ ନିଆଶ୍ରୀ, ମୋ ପରିସ୍ଥିତି ଭଲ ନାହିଁ, ମାଣ୍ଡୁ ଯୋଜନାରେ ମତେ ସାମିଲ କରାଯାଉ। ପ୍ଲିଜ ହେଲ୍ପ ମି ମାଣ୍ଡୁଟେ। ମୁଁ ଗରିବ ପିଲାଟେ, ଖୋଜୁଛି ମାଣ୍ଡୁଟେ।
ହାଇ, କେଡ଼େ ଲାଲଟେ କିରେ ତୁ? ହଁ, କଥା ତ କହୁଛୁ, କଣ ଧରି ପକଉଛୁ? କଣ ତୁ ଗରିବ ପିଲାଟେ?
ହଁ।
ଖୋଜୁଛୁ କଣ?
ମାଣ୍ଡୁଟେ ଖୋଜୁଛି, ମାଣ୍ଡୁଟେ।
ଦେଖିଲି କେମିତି କହୁଛି ମାଣ୍ଡୁଟେ।
ନା, ତମେ କହିଲେ ଅଲଗା ଶୁଭୁଛି। ତମେ କହିଲେ ଖୋଜୁଛି ମାଣ୍ଡୁଟେ।
ବେଶୀ କଥା ତ ତୁ ଚିହ୍ନିଛୁ, ତୋ ପାଟିରେ ମଣ୍ଡା କାଟିଦେବି।
ମଣ୍ଡା, ପ୍ଲିଜ ହେଲ୍ପ ମି, ଡବଲ ମଣ୍ଡା, ପ୍ଲିଜ ହେଲ୍ପ ମି। ମୁଁ ବହୁତ ଭୁଖିଆ ଅଛି।
ଏଇ ଚୁଚି,
7 ଦିନ ଉପାସ। ପ୍ଲିଜ ହେଲ୍ପ ମି, ଡବଲ ମଣ୍ଡା।
ଇଏ ଟୋକା ମତେ ଏକୁଟିଆ ଦେଖି କହୁଛି, ଏ ନଟି, ତତେ ଦେଖି ମୋ ହୃଦୟ ଯାଉଛି ଫାଟି।
ନା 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 ନା।
ଏଇ, ତାକୁ ଦେଖି ତୋର ଫାଟୁଛି?
ନା, ତାକୁ ଦେଖି ଖାଲି ଜଷ୍ଟ ଟିକେ ଫାଟିଥିଲା, ତମକୁ ଦେଖିଲା ପରେ ପୁରା ଫାଟିକି ଆଁ କରିଗଲା। ବିଶ୍ୱାସ କର।
ତୋରି ଖାଇ ଇଟା କେବୁଛି।
ନା, ଇଟା କେବେ ମଣ୍ଡା। ଇଏ ହଉଛି ସେଇ ହାତ, ଯୋଉ ହାତ ମୋର 3 କିଲୋ ଭେଣ୍ଡିର ଅଗ ଭାଙ୍ଗିଛି। ଏବେ ବି ୟା ହାତରେ ଲାଳ ଲାଗିଛି ମୋ ଭେଣ୍ଡିର। ବିଶ୍ୱାସ କର, ଇଏ ହଉଛି ସେଇ ହାତ। କିନ୍ତୁ ତମର ନାଲି ଥିଲା, ଧଳା କେମିତି?
ଶୁଣ, ତୋର ସବୁ ଯାକ ଭେଣ୍ଡି ବୁଢା।
ମୋ ଭେଣ୍ଡି ବୁଢା?
ହଁ।
ତଥାପି ବୁଢା ଭେଣ୍ଡିର କରାମତି ଅଲଗା ପ୍ରକାର, ତମେ ହିଁ କେବଳ ବୁଝିପାରୁଛ। କେଡ଼େ ସୁନ୍ଦର ଅଣ୍ଡା ହେଇକି ବୁଢା ବୁଢା ଭେଣ୍ଡି ତମେ ନେଇଯାଉଥିଲ। ବୁଢା ଭେଣ୍ଡିକି ନେଇକି ତେନ୍ତୁଳି ଦେଇକି ରସୁଣ ଛୁଙ୍କ ମାରିଦବ, ଏଇ ଅରୁଆ ଭାତ ପିଟି ଦେଇଯିବ। ବିଶ୍ୱାସ କରିବନି, ତମେ ହଉଛ ସେଇ। ତମର ଧଳା କେମିତି ହେଲା?
ଶୁଣ, ମୁଁ ମୋ ଜନ୍ମରୁ ଧଳା। ମୋ ମା ପେଟରେ ଯେତେବେଳେ ମୁଁ ତଳେ ପଡ଼ିଲି, ସେତେବେଳେ ଧଳା ହେଇକିରି ପଡ଼ିଥିଲି।
ମା ପେଟରୁ ପଇଲ?
ହଁ।
ତମ ବୋଉ କଣ ଓଟ, 3.5 ଫୁଟ ତଳକୁ ଗଳେଇ ପକଉଛି?
ଏଇ, ଅନେଇଲୁ, ମୋ ମା ନାଁ ଧରିବା ପାଇଁ ଚେଷ୍ଟା କରିବୁନି ମତେ।
ବାପା ନାଁରେ କହିବି, ମା ଧରିବିନି।
ବାପା ମା ନାଁ ବି ଧରିବୁନୁ। ବେଶୀ କଥାଟା କରୁଛୁ।
ମୁଁ କାହା ନାଁ ଧରିବି? ତମ ନାଁ ଧରିବି। ତମର କିନ୍ତୁ ନାଲି ଥିଲା, ଧଳା କେମିତି ହେଲା? ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି।
ଇଏ ଦିଦି, ଇଏ ଟୋକା ଯାହା ହେଲାଣି, ଆମ ଅବସ୍ଥା ଖରାପ ହବ। ଚାଲ ପଳେଇବା। ସେ କଣ ବାଳ ଛିଣ୍ଡେଇବ କହିଲୁ? ଏ ଟୋକା ତତେ ତୁ ବୁଝୁ, ମୁଁ ଯାଉଛି। ହଉ, ତୁ ଯା, ମୁଁ ବୁଝୁଛି। ତୁ ଆଗ ଗଲୁ। ଏ ଟୋକା ଜାଣିଲାଣି ମୁଁ କିଏ, ମୋ ବିଷୟରେ ଜାଣିବ, ଠିଆ ଠିଆ ଏକ କରିବ। ଏଇ!
ହଲି ହଲି ଚାଲିଲା କଣ?
ତୁ କାଇଁ ହଲୁଛୁ କି?
ମୁଁ ହଲିବି, ମୋର ଇଚ୍ଛା ମାନେ ମୁଁ ହଲେ।
ତୁ କଣ ହଲା?
ହଁ, ସେୟା କାହା ଭାବିପାର, ମୁଁ ହଲିବି, ମୋ
ଚିହ୍ନିଛୁ ମୁଁ କିଏ?
ଖବର କାଗଜରେ ବାହାରିଥିଲା ତମ ଫଟୋ।
ମୁଁ କଣ କରିପାରେ ସେ କଥା ଜାଣିଛୁ?
ବହୁ ବାଳ। ବାସ୍ ବାସ୍।
ବେଶୀ ମୋଡ଼ି ମାଡ଼ି ହଉଛୁ ଯେ।
ଆଉ ମୋଡ଼ି ମାଡ଼ି ଉପରଟା ଆହୁରି ହେଇଯିବ ଆର ମୋଡ଼ି ମାଡ଼ି ଆରଟା ବି ହେଇଯିବ।
ଏଇ, ମୋ ମୁଣ୍ଡ ଜମା ଗରମ କର କହୁଛି।
ତମର ମୁଣ୍ଡ ଗରମ ହଉଛି? ବିଶ୍ୱାସ କରିନି, ମୋ ଭେଣ୍ଡି ଅଗ ଭାଙ୍ଗିଲା ପରଠୁ ମୋର ଅଲଗା ପାର୍ଟ ବି।
ଦେଖ, ମତେ ଟେନସନ କରନା କହିଦଉଛି। ଟେନସନ ହେଲେ ମୁଁ କଣ କରିପାରେ ତୁ ସେ କଥା ଜାଣିନୁ।
ହଁ, ଖୋଲି ଖାଲି ଫୋପାଡ଼ି ପାରିବ କି କଣ କରିପାରିବ?
ଏଇ, ମତେ ବିରକ୍ତିଆ କରନା କହୁଛି।
ବିରକ୍ତ ଲାଗୁଛି, ପ୍ରେସର ବଟିକା ଖାଉନ।
ଏଇ, ତୋ ମା ତତେ କଣ ଖାଇ ଜନ୍ମ କରିଥିଲା ବେ?
ଖାଲି ବଣ ଉଲୁଅ। ଆମର ଗରିବ ଘର କିଛି ନାହିଁ, ଭାରି ହଇରାଣ।
ସେଇଥିପାଇଁ ତୋର କଣ୍ଡୁ ଦୋଷଟା ଅଧିକା ଅଛି।
ହଁ।
ବୁଝିଲୁ? ଏଇ, ବେଶୀ କଥା ଦେଖ ନା।
ହଁ।
ତୁ ଜଣା ପଡୁଛି ପୁରା ଜଷ୍ଟ ନାଳୁଆ ଟିକେ ଅଛି।
ଖାଲି ନାଳୁଆ ନୁହଁ, ପୁରା ଝରା। ମୁଁ କହୁଛି ତମର ଭିତରେ ନାଲି ଅଛି, ମୁଁ ଟେକିକି ଦେଖା, ଟେକିକି ଦେଖିବି।
ଏଇ, ଟେକି କଣ ଦେଖିବୁ ବେ?
ନାଲି।
ଟେକି କଣ ଦେଖିବୁ ବେ?
ନାଲି।
ନାଳି ଦେଖିବୁ? ଅନେଇଲୁ, ଝିଅ ପିଲା ଡ୍ରେସ୍ ଟେକିବା କଥା କହୁଛୁ, ଦଫା କେତେ ଲାଗିବ ଜାଣିଛୁ?
ଝିଅ ପିଲାଙ୍କ ଡ୍ରେସ୍ ଟେକିବି ନା କଣ ପୁଅ ଛୁଆଙ୍କ ଲୁଙ୍ଗି ଟେକିବି?
ବେ, ଦଫା କେତେ ଲାଗିବ ଜାଣିଛୁ?
କେତେ ଲଗେଇବ?
370।
872 ଲଗେଇ ପାରିବ? ତାପରେ ବି ମୁଁ ଟେକିବି। ତମେ ହଉଛ ସେଇ ନାଲି।
ଏଇ, ଆଡୁ ସାଡୁ କଥାବାର୍ତ୍ତା କଲା କହିଦଉଛି।
ଓଏ।
ଯଦି ଟିକେ ମୋ ମୁଣ୍ଡ ଗରମ ହବ, ତୋତେ ଏକା ସିଧା ସିଧା ନେଇକି ପୁରେଇବି ଚାଲେ।
ଇଲୋ ଧନ, ମତେ ବି ସିଧା ପୁରେଇ ଆସେ। ମୁଁ ଜମା ଟେଢିଆ ମେଢିଆ କରେନି। ଏ ହାଟରେ ମୁଁ 10 ବର୍ଷ ପରିବା ଦୋକାନୀ ଇଆଡ଼େ କଥା କଣ କରୁଛ ତମେ? ମୋ ପାଖରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି କଖାରୁ ସବୁ କିଣିକି ନେଲ, କେଜିଏ ଭେଣ୍ଡି ନେଲ, 3 କେଜି ଭେଣ୍ଡିର ଅଗ ଭାଙ୍ଗିଲ, ତାପରେ ମତେ ଗୋଟେ ଜାଲି ନୋଟ ଧରଉଛ। ମୁଁ ବର୍ତ୍ତମାନ ଥାନାରେ କମ୍ପ୍ଲେନ କରିବି, ତମେ ହଉଛ ଜାଲି ନୋଟ କାରବାର କରୁଥିବା ମ୍ୟାଡ଼ାମ। ବର୍ତ୍ତମାନ ଯାଇ ଥାନାରେ ଜଣେଇବି। ହଁ।
ଭାଇ।
ଭାଇ କଣ ଖୋଲି ସାରିଲେଣି ମୋ ଘାଇ, ଆହୁରି କହୁଛ ଭାଇ?
ଭାଇ।
ହଁ?
ସତରେ କଣ ସେଇଟା ଜେଲୁ?
କଣ?
ଜେଲୁ।
ଜାଲ ନୋଟ? ଜାଲ ନୋଟରେ ମୋ ମିଛ କାହିଁ କହିବି ତମକୁ?
ସତରେ କଣ ସେଇଟା ଜେଲୁ?
ଆଉ ଜାଲ ନୋଟ ଦେଖ, ତୁ ନିଜେ ଦେଖ, ୟାର ଗାନ୍ଧୀ ମୁଣ୍ଡ କାହିଁ?
ଆକ୍ଚୁଆଲି ମୁଁ ଏଇଟା ଦେଇଥିଲି ତ।
ତମେ ନିଜେ ଦେଇଥିଲ ବା, ଦେଖୁନ ଓଦାଳିଆ ଅଛି। ତମେ ଯୋଉଠୁ କାଢିକି ଦେଇଥିଲ ଟିକେ ଝାଳୁଆ ହେଇଥିଲା, ନିଜେ ଦେଖ।
ଆରେ ବାବା, ସତରେ କଣ ଏଇଟା ଜେଲୁ?
ତମ ଭଏସ କଣ ବଦଳିଗଲା ଏମିତି? ହଁ?
ନାଇଁ, ଆକ୍ଚୁଆଲି
ସେଇଟା ତମେ ଦେଇଛ, ସେଇଟା ଜେନୁଇନ, ସେଇଟା ଜେନୁଇନ।
ଏଇଟା ମୁଣ୍ଡ ଖୋଜିବି।
ଦେଖ, କୋଉଠି ତା ଦେହରେ ମୁଣ୍ଡ ଅଛି ଦେଖୁନ, ଗାନ୍ଧୀ ମୁଣ୍ଡ କାହିଁ ତା ଦେହରେ?
ଏଇ ମୁଣ୍ଡ ମୁଁ ଖୋଜିବି ତ।
ତମେ ମୁଣ୍ଡ ଖୋଜିବ କି କଣ ଖୋଜିବ ତମେ ବୁଝିବ ନା ଆଉ।
ଆକ୍ଚୁଆଲି ଏଇଟା ମୁଁ ଦେଇଥିଲି।
ତମେ ଦେଇଥିଲ, ଦେଖ, ଏବେ ବି ଦର ଓଦା ଅଛି। ଦେଖ, ନିଜେ ଦେଖ। ଅଛି ଅଛି ଅଛି। ତମେ ଏଇନା 3 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡ ଅଣ୍ଡାଳୁନ। ତମେ ମୁଣ୍ଡ ଅଣ୍ଡାଳି ଚାଲ, ମୁଁ ନା ନା, ତମେ ମୁଣ୍ଡ ଅଣ୍ଡାଳ ଅଛି ତା ଦେହରେ।
ସେଥିରେ ନଥାଉ, କଣ ଅସୁବିଧା ହେଇଗଲା? ମୁଁ ତମ ଛାତି ଆକାଶରେ ମୁଣ୍ଡ ରଖି ସବୁବେଳେ ଉଇଁବାକୁ ଚାହୁଁଛି ଧନ।
ଉଇବ?
ହଁ।
ତମେ କଣ ଜହ୍ନ? ତମେ ଉଇବ? ତା ମାନେ ତମେ ନିଶ୍ଚିତ ମୋ ଚନ୍ଦ୍ରବଦନୀ।
ମୁଁ ତମର ସେଇ ଚନ୍ଦ୍ରବଦନୀ। ମତେ ଭଲ ଭାବରେ ଦେଖ, ଆଖି ଫୁଲେଇକି ଦେଖ। ମୋ ଆଖି ତମକୁ ପୋଟଳ ଚିରିକ ପରି ଦିଶୁନି?
ପୋଟଳ ଚିଲିକା ନୁହେଁ, ପୋଟଳ କୁରୁମା ଭଳିଆ ଦେଖା ହଉଛି।
ମୋ ଓଠ କଣ ଟମାଟର ପରି ଲାଲ ଦିଶୁନି?
ନା, ଟମାଟୋ କିଏ, ଏଟା ଫାଳେ ତରଭୁଜ।
ମୋ ମୁହଁ କଣ ତମକୁ ମଟନ କଷିଲା ପରି ଦେଖାଯାଉନି?
ତା ସାଙ୍ଗରେ ମୁଠେ ମୁଢି ପକେଇଦବ ଖାଲି, ଆଉ କିଛି ଦରକାର ନାହିଁ।
ମୋ ନାକ କଣ ତମକୁ ବାକାଡ଼ି ଲେମନ ପରି ଦିଶୁନି?
ନା, ନାକଟା କାହିଁ ଭଲ ଦେଖା ହଉନାହିଁ। ଆରେ ମଲା।
ହେଇ, ତୁମେ ଭାରି ଦୁଷ୍ଟ।
ମୁଁ ପିଲାଟି ବେଳୁ ବା ଦୁଷ୍ଟ।
ହଁ,
ଦୁଷ୍ଟାମି କରି ମୋ ହାଇଟ୍ କମିଗଲା ଦେଖୁନ। ମୁଁ ମାଙ୍ଗରା ହେଇନି କଣ ପାଇଁ? କେବଳ ଦୁଷ୍ଟାମି କରିକି। ବିଶ୍ୱାସ କର, ତମେ କଣ ମୋ ଚନ୍ଦ୍ରବଦନୀ?
ମୁଁ ତମର ସେଇ ଚନ୍ଦ୍ରବଦନୀ।
କିନ୍ତୁ ମୋର ଯିଏ ଚନ୍ଦ୍ରବଦନୀ ହେବ, ମୁଁ ତାର ସବୁ ଡିମାଣ୍ଡ ପୂରଣ କରିବି ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ରହିଛି।
ମୋର କିନ୍ତୁ ଗୋଟାଏ ଡିମାଣ୍ଡ।
କଣ ଡିମାଣ୍ଡ?
ଆମର ଚଉଠି ଗୋଟେ ନୂଆ ପ୍ରକାରର ହବ।
ଚଉଠି ଗୋଟେ ଅଲଗା ପ୍ରକାର?
ହଁ।
ତାମାନେ ସୁଇମିଂ ପୁଲ ପାଣି ଭିତରେ ବୁଡ଼ି ବୁଡ଼ିକି ଚଉଠି କରିବା, ଏହା ଚାହୁଁଛ ତ?
ନାଇଁ।
ନାକରେ କାନରେ ସବୁଆଡେ ପାଣି ପଶି ଯାଉଥିବ, ତା ଦେହରେ ଚଉଠି ହବ।
ଆରେ ବାବା, ନା।
ଆଉ ତାହେଲେ ନଡ଼ିଆ ଗଛ ଉପରୁ ଚଢି ଯାଇ ତା କନ୍ଦା ଖେଳେଇ ଦେଇ ତା ଭିତରୁ ଚଉଠି କରିବା?
ସେମିତି କିଛି ବି ନୁହଁ।
ଆଉ କେମିତି କରିବା ଚଉଠି?
ତମର ସେ ହାଟ ଚାଳିଆରେ।
ଏ ହାଟ ଚାଳିଆରେ ଚଉଠି ହବ?
ହୁଁ।
ଆମର ହାଟ ଚାଳିଆରେ ଚଉଠି ହବ?
ହଁ।
ଆମେ କଣ କୁକୁର? ହାଟ ଚାଳିଆରେ ଚଉଠି କଣ କରିବା?
ଆରେ ବାବା, ଗୋଟେ ନୂଆ ପ୍ରକାରର ହବ।
ଓହୋ।
ଲୋକମାନେ ଦେଖିଲେ ସିନା ଶିଖିବେ। ଲୋକମାନଙ୍କୁ ଚଉକି ବାବଦରେ ଜାଣିଛ?
ଠିକ। ଲୋକ ଜାଣିନାହାନ୍ତି, ଆମେ ନୂଆ ପ୍ରକାର କରିବା। କିଛି ନାହିଁ, ସାତ ଆଠଟା ଆଳୁ ବସ୍ତା ପକେଇଦେଲେ ହେଇଗଲା ଖଟ, ସେଇଠି ହବ ଚଉକି। ତମେ ଜାଣିଛ ଚନ୍ଦ୍ରବଦନୀ?
କଣ?
ମୁଁ ସିନା ପରିବା ଦୋକାନ କରିଛି, କିନ୍ତୁ ତା ଭିତରେ ଟାଇମ୍ ବାହାର କରିକି ମୁଁ ପଢୁଛି।
ପଢୁଛ?
ମୁଁ ଦିଥର ଓଏସ୍ ପରୀକ୍ଷାରେ ଫେଲ୍ ହେଲି, କିନ୍ତୁ ଏଥର ଫାଇନାଲ ଓଏସ୍ ପାଇବି, ଫାଇନାଲ।
ନିଶ୍ଚିତ, ମୋ ମନ କହୁଛି ତମେ ନିଶ୍ଚୟ ଓଏସ୍ ଚାକିରି ପାଇବ।
ତମ ମନ କହିଲେ ମାନେ ପାଇବି, କିନ୍ତୁ ଟିକେ।
ପୁଣି କିନ୍ତୁ କଣ?
ମାନେ ଯୋଉ ବଡ଼ ଚାକିରି ପଛରେ ଗୋଡ଼େଇ ଗୋଡ଼େଇକି କିଛି ଅଂଶରେ ବାଳ ଜଷ୍ଟ ପାଚିଗଲାଣି, ସେଇଟା ଟିକେ ମତେ ଖରାପ ଲାଗୁଛି ଆଉ।
ପାଚୁ, ସେଥିରେ କଣ ଅସୁବିଧା ଅଛି? ମାଙ୍କଡ଼ ଯେତେ ବୁଢା ହେଲେ ବି କଣ ସେ ଗଛ ଚଢିବା ଛାଡ଼ିଛି?
ଯାହା ମୋର ଭାଗ୍ୟ ଆଜି ଜଳୁଛି, ଗୋଟେ କେହି ମତେ ଚିହ୍ନି ପାଇଲା। ଆଜି ପର୍ଯ୍ୟନ୍ତ ମତେ କେହି ଚିହ୍ନି ପାରୁନଥିଲେ। ମାନେ ଜଷ୍ଟ 38 ହେଇଗଲାଣି, ତାପରେ ବି ତମେ ଚିହ୍ନି ପାଇଲ। ମାଙ୍କଡ଼ ଯେତେ ବଡ଼ ହବ, ଗଛ ଚଢ଼ିବାର ଏକ୍ସପ୍ରେସ ଅଧିକା ହବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତମେ କଣ ଭେଣ୍ଡି ନା ବାଇଗଣ ହେଇଛ?
ଆଉ ମୁଁ କଣ?
ତମେ ପରା କଖାରୁ।
କଖାରୁ? ତାମାନେ ବର୍ଷ ସାରା ଖଟ ତଳେ ଗଡୁଥିବି, ଯେତେବେଳେ କାଟିଦବ ନାଲି।
ଆଉ ପାଟିକୁ ମିଠା।
ହଁ।
ଏବେ ବି ତମେ ମୋ ଆଖିରେ ଗୋଟେ ଛୋଟ ହରିଣ ଛୁଆଟି।
ମୁଁ ହରିଣ?